ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି MS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ଆନାଉନ୍ସମେଣ୍ଟ ହେଇଛି ତିନୋଟି ମୁଭିର, ଯାହାକି କ'ଣ କ'ଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେବି। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ପ୍ରଥମଟା ହେଲା ବିଦ୍ୟାରାଣ, ଯାହାକି ବିଦ୍ୟାରାଣ ଏବେ ହିଁ ରିଲିଜ୍ ହେବାକୁ ଯାଉଛି 1 ତାରିଖରେ, ଜୁଲାଇ 1 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏବଂ ସେକେଣ୍ଡ ହେଲା ଅମ୍ଲାନ ଦାସଙ୍କର ମାୟାବୀ, ଯାହାକି ସେଇ ମୁଭିକୁ ଡାଇରେକ୍ଟ କରିଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ସେଇ ମୁଭିରେ ଆପଣମାନେ ଲିଡ୍ ଆକ୍ଟରରେ ଅମ୍ଲାନ ଦାସ ଏବଂ ଭୂମିକା ଦାସକୁ ଦେଖିବାକୁ ମିଳିବ। ଏବଂ ସେଥିରେ ବି ଥ୍ରିଲର ସସ୍ପେନ୍ସ ଷ୍ଟୋରି ଅଛି, ଯାହାକି ଆପଣମାନଙ୍କୁ ପ୍ରଥମରୁ ହିଁ ସେଇ ମୁଭିର ଯୋଡ଼ି କାଷ୍ଟ ଏବଂ ବହୁତ ହି ତାର ରିସେଣ୍ଟଲି ଅଡ଼ିଓ ଜାରି ହେଇଥିଲା। ଏବଂ ତୃତୀୟ ମୁଭିଟି ହେଉଛି ଲାଗେ ପ୍ରେମ ନିଜର, ଯାହାକି ପ୍ରଥମେ ହିଁ ତାର ଟ୍ରେଲର ଜାରି ହେଇସାରିଛି, ଆପଣମାନେ ଦେଖିସାରିଛନ୍ତି। ଆଣ୍ଡ ମୁଭିର ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ଅଛି। ତ ଦେଖିବାର ବାକି ରହିଲା ଏବେ କେଉଁ ମୁଭିଟି ବାଜି ମାରୁଛି, ଯାହାକି ରିସେଣ୍ଟଲି ରଜରେ ପଡ଼ିଥିଲା ଚାରୋଟି ମୁଭି, ଏବେ ବି ପଡ଼ିବ ଆପଣମାନଙ୍କ ପାଇଁ ତିନୋଟି ମୁଭି। ତ ଆପଣମାନେ କେଉଁ ମୁଭିକୁ ଦେଖିବା ପାଇଁ ଏକ୍ସାଇଟେଡ଼ ହେବେ, ଆମକୁ ନିଶ୍ଚୟ କମେଣ୍ଟ କହିବେ। ଯାହାକି ବିଦ୍ୟାରାଣ ଆସିବାକୁ ଯାଉଛି ବହୁତ ଦିନ ପରେ, ଯାହାକି ମାସ୍ ଅଡ଼ିଏନ୍ସ ପାଇଁ ସେଇ ମୁଭିଟି ବହୁତ ହି ଭଲ ଅଛି, ଆକ୍ସନ୍ ଥ୍ରିଲର ଡ୍ରାମା। ଏବଂ ଆଉ ଗୋଟେ ହେଲା ଅମ୍ଲାନ ଦାସଙ୍କର ଦୁଇଟି ମୁଭି ଆସିବାକୁ ଯାଉଛି, ମାୟାବୀ ଏବଂ ଲାଗେ ପ୍ରେମ ନଜର। ତ ଦେଖିବାର ବାକି ରହିଲା କେଉଁ ମୁଭିଟି ପୋଷ୍ଟପୋନ୍ କରୁଛନ୍ତି ଅମ୍ଲାନ ଦାସ। ତ ଫିକ୍ସ ରହିଲା ଯେ ଲାଗେ ପ୍ରେମ ନିଜର ତ ରିଲିଜ୍ ହେବ, ମାୟାବୀ ହିଁ ପୋଷ୍ଟପୋନ୍ ହେଇପାରେ। ତ ଏତିକି ହିଁ ଅପଡ଼େଟ୍। ତ ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।